Hello students, good evening to all of you. And students, ଆଜି ଆମେ ଦେଖିବା EVS +3 first semester EVS ର ଲାଷ୍ଟ କ୍ଲାସ୍, 11 ନମ୍ବର କ୍ଲାସ୍। ଓକେ, ଏଇଠି ଆମେ କମ୍ପ୍ଲିଟ୍ କରିବା ଆଜି ଚାପ୍ଟର, ସରି, ୟୁନିଟ୍ 1। ୟୁନିଟ୍ 1 ଯେଉଁ ଏନଭାରମେଣ୍ଟ ଥିଲା, ଦ ଏନଭାରମେଣ୍ଟ, ସେ ଚାପ୍ଟର ଆଜି ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ସବୁଦିନ ଆମେ 7 PMରେ କ୍ଲାସ୍ କରୁଛେ। ସବୁଦିନ ଇଭିନିଂ 7 PMରେ କ୍ଲାସ୍ କରି କରି ଆମେ ସାରି ସାରିଲେଣି ପାଖାପାଖି ୟୁନିଟ୍ 1। ଆଣ୍ଡ ଆପଣଙ୍କ ସପୋର୍ଟ ପାଇଁ, ଆପଣଙ୍କର ଯେଉଁ ମାନେ କ'ଣ କ୍ଲାସ୍ରେ ପ୍ରେଜେଣ୍ଟ, ମାନେ ଯେଉଁଟାକି ଆପଣଙ୍କ ପ୍ରେଜେଣ୍ଟ ରହୁଛନ୍ତି, ସେଇଟା ଜଣାପଡ଼ୁଛି ଆପଣଙ୍କ କମେଣ୍ଟ ସେକ୍ସନରୁ। ଆଣ୍ଡ ବହୁତ ପିଲାମାନେ ସପୋର୍ଟ କରୁଛନ୍ତି, ସୋ that ଆମେ କ୍ଲାସ୍କୁ ବହୁତ ଆଗକୁ ନେଇସାରିଛେ। ଫାଇନାଲି ଆମର ୟୁନିଟ୍ 1 ବି କଭର୍ ହେଇଗଲା। ଆଉ କ'ଣ ଦରକାର? ୟୁନିଟ୍ 1 କଭର୍ ହେଇଗଲା, ଆଉ ରହିଲା ତିନିଟା ୟୁନିଟ୍, ତ ଆମେ ୱାନ୍ ବାଇ ୱାନ୍ କଭର୍ କରିଦେବା। ବଟ୍ ୟୁନିଟ୍ 1 ଯେହେତୁ ଆମର କଭର୍ ହେଇଗଲା, ୟାର ସିଲେକ୍ଟେଡ଼ 1 ମାର୍କ, 2 ମାର୍କ, 3 ମାର୍କ ସବୁ କିଛି ଦେଖିବା ଆଣ୍ଡ 7 ମାର୍କ କ୍ୱେଶ୍ଚିନ୍ ବି ଆମେ ଦେଖିବା। ଠିକ୍ ଅଛି। ମାନେ କଭର୍ ହେଇଗଲା ମତଲବ ଆଜିର ଭିଡ଼ିଓ ପରେ ଆମର କଭର୍ ହେଇଯିବ। କ୍ଲାସ୍ ନମ୍ବର ଏଇଟା ହେଉଛି ଲାଷ୍ଟ କ୍ଲାସ୍, ୟୁନିଟ୍ 1ର ଲାଷ୍ଟ କ୍ଲାସ୍ ହେଉଛି ଏଇଟା ହେଲା। ଯେଉଁମାନେ ଦେଖିନାହାନ୍ତି ୟୁନିଟ୍ 1ର ପୂର୍ବ 10ଟି କ୍ଲାସ୍, ସେମାନେ କାଇଣ୍ଡଲି EVSର ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। +3 ଫାର୍ଷ୍ଟ ସେମିଷ୍ଟର EVSର କ୍ଲାସ୍ ପ୍ଲେଲିଷ୍ଟ ଚେକ୍ କରନ୍ତୁ। କ୍ଲାସ୍ 1 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ସବୁ କିଛି ଲେଖା ହେଇଛି। କ୍ଲାସ୍ 1ରେ କ'ଣ ପଢ଼ା ହେଲା, କ୍ଲାସ୍ 2ରେ କ'ଣ ପଢ଼ା ହେଲା, ସବୁ କିଛି ଆମେ ୱାନ୍ ବାଇ ୱାନ୍ ପଢ଼ି ପଢ଼ି ଚାଲିଛେ। ଆଣ୍ଡ ଯେଉଁମାନେ ଦେଖି ଦେଖି ଆସିଛନ୍ତି ସିକ୍ୱେନ୍ସ ୱାଇଜ୍, ସେମାନଙ୍କର ୟୁନିଟ୍ 1 କମ୍ପ୍ଲିଟ୍ ହେଲା, ସେମାନେ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିବେ। ଓକେ, ତ କିଛି ଟେନସନ୍ ନେବା ଦରକାର ନାହିଁ। ଆମେ ଆଜି ଦେଖିବା ପରିବେଶ ଆଇନ ବା ଯେଉଁଟା ଏନଭାରମେଣ୍ଟାଲ ଲସ୍। ଆଣ୍ଡ ୟାର ନୋଟ୍ସ ବି ମୁଁ ଦେଇଦେବି ଆପଣଙ୍କୁ ଇଂଲିଶ ଆଣ୍ଡ ଓଡ଼ିଆରେ। ତ ଇଂଲିଶ ଆଣ୍ଡ ଓଡ଼ିଆରେ ଦୁଇଟି ଜାଗାରେ ନୋଟ୍ ମୁଁ ଦେଇଦେଇଛି ଟେଲିଗ୍ରାମରେ। କ୍ଲାସ୍ 1 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ସବୁତିକ ନୋଟ୍ ଦିଆହେଇଛି। ଏବେ କିଛି ପିଲା ନୋଟ୍ ମାଗୁଥିଲେ ଆସି କମେଣ୍ଟରେ, ସେମାନଙ୍କୁ ମୁଁ କହିଦେଉଛି, ସେମାନେ ଫାଇଲ୍ ଚେକ୍ କରନ୍ତୁ ହେଲା। ସେମାନେ ଯାଇକି ଟେଲିଗ୍ରାମରେ ଫାଇଲ୍ ସେକ୍ସନ୍ ଚେକ୍ କରନ୍ତୁ, ଅଦରୱାଇଜ୍ ଭିଡ଼ିଓ ଦେଖିକି ନିଜେ ନୋଟ୍ କରିନିଅନ୍ତୁ, ବେଷ୍ଟ ହେବ। ଠିକ୍ ଅଛି। ତ ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଜାଗାରେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେଇଛି। ଓକେ ପିଲାମାନେ, ଆଜି ଦେଖିବା ପରିବେଶ ଆଇନ ବା ଏନଭାରମେଣ୍ଟାଲ ଲସ୍। ତ ଆପଣମାନଙ୍କୁ ମୁଁ ଆପଣଙ୍କ ସିଲାବସ୍ ଆକର୍ଡ଼ିଂ ପଢ଼େଇ ପଢ଼େଇ ଚାଲିଛି। ଯେମିତି ଆପଣଙ୍କ ସିଲାବସ୍ରେ ଫାଷ୍ଟ ଥିଲା ତ ଏନଭାରମେଣ୍ଟ, ତ ଏନଭାରମେଣ୍ଟ ଆବାଉଟ୍ରେ ପଢ଼େଇଲି, ସେଥିରେ ଆଟମୋସ୍ଫିୟର, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ବାୟୋସ୍ଫିୟର ପଢ଼େଇଲି। ଦେନ୍ ଆପଣଙ୍କର ଥିଲା ଇକୋସିଷ୍ଟମ୍। ତ ଇକୋସିଷ୍ଟମ୍ରେ ସେମିତି ଆପଣଙ୍କର ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ୍, ୟାର ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା କହିଥିଲି, କରିବା। ତାପରେ ଆପଣଙ୍କର ବାୟୋଜିଓ କେମିକାଲ ସାଇକେଲ ବି ପଢ଼େଇଲି, ଯେଉଁଥିରେ କି ଆପଣଙ୍କୁ water cycle, carbon cycle, nitrogen cycle ଆବାଉଟ୍ରେ ପଢ଼େଇଲି। ତାପରେ ଆପଣଙ୍କର ପଲ୍ୟୁସନ୍ ବି ମଧ୍ୟ ପଢ଼ା ସରିଲାଣି। ପଲ୍ୟୁସନ୍ରେ ଆପଣମାନଙ୍କୁ ମୁଁ water pollution, then air pollution, ଆଉ ହଁ, ଏଇଠି କିଛି ଜିନିଷ ଥିଲା ଯେଉଁଟାକି ମୁଁ ପଢ଼େଇନି, ଛାଡ଼ିଛି, ଏଇଟା କିଛି ଦରକାର ନାହିଁ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆପଣଙ୍କର ୱାଟର ପଲ୍ୟୁସନ୍ ଆଣ୍ଡ ଏୟାର ପଲ୍ୟୁସନ୍ରେ ହେଇଯିବ। ଠିକ୍ ଅଛି। ଯଦି ପଡ଼ିବ ୱାଟର ପଲ୍ୟୁସନ୍ ପଡ଼ିବ, ଯଦି ପଡ଼ିବ ଏୟାର ପଲ୍ୟୁସନ୍ ପଡ଼ିବ, 3 ମାର୍କ ମଧ୍ୟ ଏଗୁଡ଼ା ପଡ଼ିବ। ବଟ୍ ଆଉ କିଛିଟା ଆପଣଙ୍କ ସିଲାବସ୍ରେ ଥିଲା ଯେଉଁଟାକି ମୁଁ ଛାଡ଼ିଛି, କାହିଁକି ଏଇଟା ଆପଣଙ୍କୁ କହିବି। ସେଟା ହେଉଛି ସଏଲ୍ ପଲ୍ୟୁସନ୍, ରେଡ଼ିଏସନ୍ ପଲ୍ୟୁସନ୍, ଆଉ ଗୋଟେ ଥିଲା କ'ଣ ସେଟା, ହଁ, ଇଣ୍ଡଷ୍ଟ୍ରିଆଲ୍ ପଲ୍ୟୁସନ୍, ତାପରେ ଆପଣଙ୍କ ଲାଇଟ୍ ପଲ୍ୟୁସନ୍, ତାପରେ ସାଉଣ୍ଡ ପଲ୍ୟୁସନ୍। ଏଇ ଯେଉଁଟା ଥିଲା, ଏରା ଆପଣଙ୍କର 3 ମାର୍କରେ ନହେଲେ 2 ମାର୍କରେ ପଡ଼ିବ। ଆଣ୍ଡ ଏଗୁଡ଼ାକ ପାଇଁ ଆମେ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିବା ଦରକାର ନାହିଁ। ତେଣୁ ଏଇସବୁ ଯେଉଁ କ୍ଲାସ୍ ମାନେ ରହିଲା, ସେଇଟା କ'ଣ ନା water pollution, sorry, water pollution କହୁଛି, soil pollution, radiation pollution, industrial pollution, light pollution, sound pollution, ଏଗୁଡ଼ା ସବୁ ଯେହେତୁ 3 ମାର୍କରେ ପଡ଼ିବ, ଏଗୁଡ଼ାକ ଆମେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଜଣେଇଦେବି ହେଲା, ସେଇ ଟାଇମ୍ରେ ଆପଣଙ୍କୁ ପଢ଼େଇଦେବି। ତ ସେଇଟା ସେଥିରେ ଯିବ ଭାରି। ତେଣୁ ଇମ୍ପୋର୍ଟାଣ୍ଟ ଥିଲା ଲଙ୍ଗ କ୍ୱେଶ୍ଚିନ୍ ପାଇଁ water pollution, air pollution. So ଏଇ ଦୁଇଟା ମୁଁ ଭଲ ଭାବରେ ଆପଣଙ୍କୁ ପଢ଼େଇଦେଲି ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓରେ। ଓକେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମେ ଏନଭାରମେଣ୍ଟାଲ ଲ। ତ ଏନଭାରମେଣ୍ଟାଲ ଲରେ ଆପଣଙ୍କର ମଧ୍ୟ ବହୁତ ସାରା ଲ ଅଛି। ତ ଲ ମାନେ କ'ଣ? ନିୟମ, ଆପଣ ଜାଣିଥିବେ, ନିୟମ ବା ଆଇନ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା। ନିୟମ ବା ଆଇନକୁ ଆମେ ଲ ବୋଲି କହିଥାଉ। ତ ଆଇନ କ'ଣ? ପରିବେଶ କ୍ଷେତ୍ରରେ କ'ଣ ସବୁ ଆଇନ ଆସିଛି, ସେଇଟାକୁ ଆମେ କହୁଛେ ପରିବେଶ ଆଇନ। ବୁଝିହେଉଛି? ତ ମେନଲି ଯଦି କହିବା, ଆପଣଙ୍କ ସିଲାବସ୍ରେ ଯଦି ଦେଖିବା, ପରିବେଶ ଆଇନ ଆପଣଙ୍କର ଅଛି, କେଉଁ କେଉଁ ଲ ଅଛି ନା ୱାଟର ଆକ୍ଟ ଅଛି, ଏୟାର ଆକ୍ଟ ଅଛି, ତାପରେ ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ତାପରେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି 1986ରେ ହେଇଥିଲା। ତାପରେ ଆପଣଙ୍କର Forest Conservation Act ବି ଅଛି, ଯେଉଁଟାକି 1980ରେ ବି ହେଇଥିଲା। ତ ଏତେ ସାରା ଆକ୍ଟ ଅଛି, ବଟ୍ ଆମେ ସବୁ ଆକ୍ଟ ଯଦି ପଢ଼ିବା ତ କିଛି ଦରକାର ହିଁ ନାହିଁ। ଆମର ମେନଲି ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିବ ତ ୱାଟର ଆକ୍ଟ ନହେଲେ ଏୟାର ଆକ୍ଟ ଆସିବ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ୟାର ଦୁଇଟାର ମୁଁ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରିବି ଭିଡ଼ିଓରେ। ତା ସହିତ ମାନେ ପରିବେଶ ଆଇନ ବା ଯେଉଁଟା ଏନଭାରମେଣ୍ଟାଲ ଲ କ'ଣ, ସେଇ ବାବଦରେ ଆମେ ଜାଣିବା, ଟୋଟାଲ୍ ଉପରେ କଭର୍ କରିବା। ଠିକ୍ ଅଛି। ଆଉ ଯାହା ରହିଲା ନର୍ମାଲି, ଯେଉଁଟାକି ମୁଁ ଏମିତି କହିଲି ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ଏରା ସବୁ କ'ଣ, ଏରା ସବୁ ଖାଲି କହିଦେବି ଆପଣଙ୍କୁ ଟିକେ ଟିକେ, ଏତେ ତା ବିଷୟରେ ଆଲୋଚନା କରିବା ଦରକାର ନାହିଁ। ସେଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁନି, 3 ମାର୍କ 2 ମାର୍କ ପଡ଼ିବ, ବୁଝିହେଲା? ତ ଯାହା ବି ପିଲାମାନେ କହିଲି ବହୁତ ଇମ୍ପୋର୍ଟାଣ୍ଟ ଥିଲା। 4 ମିନିଟ୍ ମୁଁ ଗପିନି ହେଲା, 4 ମିନିଟ୍ ଯାହା ବି କହିଛି ବହୁତ ଭ୍ୟାଲୁଏବଲ୍ ଜିନିଷ କହିଛି। ଯେଉଁମାନେ ଦେଖୁଥିବେ, ରେଗୁଲାର କ୍ଲାସ୍ କରୁଥିବେ, ସେମାନେ ଜାଣିଥିବେ। ନହେଲେ ଯେଉଁମାନେ ଦେଖୁନଥିବେ, ରେଗୁଲାର କ୍ଲାସ୍ କରୁନଥିବେ, ଗୋଟେ ଅଧେ କ୍ଲାସ୍ ଦେଖୁଥିବେ, ସେମାନେ କିଛି ବୁଝିପାରିବେନି। ସେମାନଙ୍କୁ ଲାଗିବ କି ଏସବୁ ଭ୍ୟାଲୁଲେସ୍ କଥା ଗୁଡ଼ାକ, ବଟ୍ ଭ୍ୟାଲୁଏବଲ୍ କଥା କି ନାହିଁ ଆପଣ ନିଜେ ଜାଣିଛନ୍ତି। ଓକେ ପିଲାମାନେ, ଦେଖିବା। ତ ଯାହା ବି ଏଠି ହାଇଲାଇଟ୍ କରାହେଇଛି, ଏଠି ଯାହା ବି ହାଇଲାଇଟ୍ କରାହେଇଛି, ସେଗୁଡ଼ାକ ହିଁ ଆପଣ ଲେଖିବେ। ଦେଖନ୍ତୁ, 1776, ଏଠି ଟିକେ ମସିହା ପିଲାମାନେ ମନେ ରଖିବାକୁ ପଡ଼ିବ ହେଲା, ଟିକେ ମସିହା ଗୁଡ଼ା ମନେ ରଖିବାକୁ ପଡ଼ିବ। ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, ନହେଲେ ପରୀକ୍ଷା ବେଳେ ମନେ ରଖିଲେ ହେବନି। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ବିଲ୍ ସମୟରେ ପରିବେଶ ସୁରକ୍ଷା ପାଇଁ ଦୁଇଟି ଅନୁଚ୍ଛେଦ ଯଥାକ୍ରମେ 48 କ, 51 କ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇଟା କିଛି ବୁଝିପାରିବେନି ଫାଷ୍ଟ ପଢ଼ିଲେ। ଆପଣ ଫାଷ୍ଟ ଏଇତକ ପଢ଼ନ୍ତୁ, ତାପରେ ଏଇଟା ପଢ଼ିଲେ ବୁଝିପାରିବେ ହେଲା। ଫାଷ୍ଟ ନୋଟ୍ କଲା ମଧ୍ୟ ଏଇଟା କରିବେ, ତାପରେ ଏଇଟା କରିବେ। ଦେଖନ୍ତୁ, ଫାଷ୍ଟ ଏଇଟା କହୁଛି, ପରିବେଶ ଆଇନ କ'ଣ?
ପରିବେଶର ପ୍ରଦୂଷଣ ବୃଦ୍ଧି ହେବା ଯୋଗୁଁ ଏହାକୁ ପ୍ରତିହତ କରିବା ପାଇଁ ଏବଂ ନିୟନ୍ତ୍ରିତ କରିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥାର ଆବଶ୍ୟକତା ଦେଖାଗଲା। ଯେହେତୁ ପିଲାମାନେ ପରିବେଶରେ କ'ଣ ହେଲା, ପ୍ରଦୂଷଣ ବଢ଼ି ବଢ଼ି ଚାଲିଲା। ପରିବେଶର ପ୍ରଦୂଷଣ ବୃଦ୍ଧି ହେବା ଯୋଗୁଁ ଏଇଟା କେମିତି କମେଇବା, କେମିତି ନିୟନ୍ତ୍ରଣ କରିବା, ସେଥିପାଇଁକା ସମ୍ବିଧାନରେ ବ୍ୟବସ୍ଥା କରାଗଲା। ପ୍ରଦୂଷଣର କିଛି ନୂଆ ନୁହେଁ, ପ୍ରଦୂଷଣ କିଛି ନୂଆ କି? ଆପଣ ଜାଣିଛନ୍ତି ସବୁବେଳେ ପ୍ରଦୂଷିତ ହେଉଛି ଆମ ବାୟୁ, ଜଳ, ନା ନାହିଁ? ପ୍ରତ୍ୟେକ ପ୍ରକାର କାର୍ଯ୍ୟରୁ କିଛି କିଛି ବର୍ଜ୍ୟବସ୍ତୁ ବାହାରିଥାଏ, ଯାହାକି ପ୍ରଦୂଷଣ କରିଥାଏ। ଯେକୌଣସି କାର୍ଯ୍ୟ ଆମେ କରୁଛେ ଦୁନିଆରେ, ସବୁଥିରେ ବର୍ଜ୍ୟବସ୍ତୁ ବାହାରୁଛି ଆଣ୍ଡ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯେଉଁଟାକି ପରିବେଶ ପଲ୍ୟୁସନ୍ ହେଉଛି, ମାନେ ପଲ୍ୟୁସନ୍ କହିଲେ ସରି, ପ୍ରଦୂଷଣ ହେଉଛି। ବିକାଶପୂର୍ଣ୍ଣ ଜୀବନଯାପନ ପାଇଁ ଆବଶ୍ୟକ ହେଉଥିବା ବସ୍ତୁମାନଙ୍କର ଚାହିଦା ପୂରଣ କରିବା ପାଇଁ ଶିଳ୍ପ ସଭ୍ୟତାର ଦ୍ରୁତ ଅଭିବୃଦ୍ଧି ଘଟିଲା। ତ ଶିଳ୍ପ ମଧ୍ୟ ବଢ଼ି ବଢ଼ି ଚାଲିଲା, ଶିଳ୍ପ କ୍ଷେତ୍ରରୁ ବହୁତ ଆବର୍ଜନା ବାହାରିଲା। ତେଣୁ ଏମିତି ଯଦି କହିବା, ଏଇଭଳିଆ ହେଇକି ପରିବେଶଟା ପ୍ରଦୂଷିତ ହେଉଥିଲା। ସେଥିପାଇଁ କ'ଣ କରାଗଲା? 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ବିଲ୍ ସମୟରେ ପରିବେଶ ସୁରକ୍ଷା ପାଇଁ ଦୁଇଟି ଅନୁଚ୍ଛେଦ ଯୋଡ଼ାଗଲା। କ'ଣ ସେ ଦୁଇଟା? ଗୋଟେ ହେଲା 48 କ, ଗୋଟେ ହେଲା 51 କ। ଏଇ ଦୁଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ। 48 କ, 51 କ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ 48 କ କ'ଣ ଥିଲା, 51 କ କ'ଣ ଥିଲା। 48 କ, ଦେଶର ପରିବେଶ ସୁରକ୍ଷା ଓ ଉନ୍ନତି, ଜଙ୍ଗଲ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ନିମିତ୍ତ ଏହି ଅନୁଚ୍ଛେଦର ବ୍ୟବସ୍ଥା ଥିଲା। ଏଇ ଯେଉଁ 48 କ ରହିଲା, ଏଥିରେ କ'ଣ ବ୍ୟବସ୍ଥା ଥିଲା ନା ଦେଶର ଯେଉଁ ପରିବେଶ ଅଛି ତା'ର ସୁରକ୍ଷା କରାଯିବ, ତା'ର ଉନ୍ନତି କରାଯିବ, ଜଙ୍ଗଲ ଆଉ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କରାଯିବ। କେଉଁ ଧାରା ରହିଲା? ଅନୁଚ୍ଛେଦ 48 କରେ ରହିଲା। ଠିକ୍ ଅଛି। ଏହି ବ୍ୟବସ୍ଥା ଅନୁଯାୟୀ ପରିବେଶର ସୁରକ୍ଷା ଆଉ ଉନ୍ନତି, ଜଙ୍ଗଲ ବନ୍ୟପ୍ରାଣୀର ସୁରକ୍ଷା ନିମିତ୍ତ ଦେଶ ଯତ୍ନବାନ ହେବ। ଏଠି କାହାର କାମ? ଦେଶ ଏ କାମ କରିବ ସବୁ। ଏହି ସମ୍ବିଧାନର ଚତୁର୍ଥ ସୂଚୀର ରାଷ୍ଟ୍ରୀୟ ନିର୍ଦ୍ଦେଶକମୂଳକ ନୀତି, ଓକେ, ତ ର ଅନ୍ତର୍ଭୁକ୍ତ। ଏଇଟା ମଧ୍ୟ ରାଷ୍ଟ୍ରୀୟ ନିର୍ଦ୍ଦେଶକମୂଳକ ନୀତିରେ ଅନ୍ତର୍ଭୁକ୍ତ ଅଛି। ତେଣୁ ଏଥିପାଇଁ ଦେଶ ଆଇନ ପ୍ରଣୟନ କରିପାରିବ। ଠିକ୍ ଅଛି। ତେଣୁ ଏଇଟା କାହା ଉପରେ ମେନଲି ଛଡ଼ାଗଲା? ଦେଶ ଉପରେ ଏଇଟା ଛଡ଼ାଗଲା। ଦେଶ କ'ଣ କରିବ ନା ଦେଶଟା କେମିତି ପରିବେଶର ଉନ୍ନତି କରିବ, ପରିବେଶର ସୁରକ୍ଷା କରିବ, ପରିବେଶ ଜଙ୍ଗଲ, ସରି, ଜଙ୍ଗଲ ଆଉ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା କରିବ। ଏ କାମ ହେଲା ଦେଶର। କିନ୍ତୁ 51 କରେ କ'ଣ ଆସିଲା ନା ଦେଶର ପରିବେଶ ସୁରକ୍ଷା ଓ ଉନ୍ନତି ତଥା ପ୍ରକୃତିରେ ଥିବା ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ଇତ୍ୟାଦି ପ୍ରତ୍ୟେକ ଭାରତୀୟ ନାଗରିକର କର୍ତ୍ତବ୍ୟ। ଏ ଯେଉଁ 51 କ ଆସିଲା, ଏଥିରେ କୁହାଗଲା କି ପରିବେଶର ସୁରକ୍ଷା କରାଯିବ, ଉନ୍ନତି କରାଯିବ, ଜଙ୍ଗଲ, ହ୍ରଦ, ନଦୀର ବନ୍ୟପ୍ରାଣୀମାନଙ୍କ ସୁରକ୍ଷା କରାଯିବ। କିନ୍ତୁ ଏସବୁ କିଏ କରିବ? ଏସବୁ ନାଗରିକର କର୍ତ୍ତବ୍ୟ। ଦେଶର ଯେଉଁ ନାଗରିକ ଅଛନ୍ତି ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଅଟେ। ଦେଶର ପ୍ରତ୍ୟେକ ସଜୀବ ସୃଷ୍ଟି ଏବଂ ଐତିହାସିକ କୀର୍ତ୍ତିରାଜି ଗୁଡ଼ିକର ସୁରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ବୁଝିହେଲା? ସିମ୍ପଲ୍ ଜିନିଷ କହୁଛି ପିଲାମାନେ। 48 କରେ ଯେଉଁଟା ରହିଲା, ସେଠି ଦେଶକୁ ପୁରା ଦାୟିତ୍ୱ ଦିଆଗଲା। ଦେଶ ଏସବୁ ଉନ୍ନତି କରିବ, ଦେଶର ଉନ୍ନତି କରିବ, ଜଙ୍ଗଲ ବନ୍ୟପ୍ରାଣୀମାନଙ୍କ ଦାୟିତ୍ୱ ନେବ ଦେଶ। କିନ୍ତୁ 51 କ ଯେତେବେଳେ ଆଇଲା, 51 କରେ କୁହାଗଲା ନାଗରିକର ଏସବୁ ଦାୟିତ୍ୱ ବା ଦେଶରେ ଯେଉଁ ଲୋକ ବାସ କରୁଛନ୍ତି ସେମାନଙ୍କର ଏସବୁ ଦାୟିତ୍ୱ ବୋଲି କୁହାଗଲା। ବୁଝିହେଲା? ଓକେ, ଏବେ ଆମେ ଯିବା ଲଙ୍ଗ କୋଶ୍ଚିନ୍ ଉପରକୁ। ଯେଉଁ ଲଙ୍ଗ କୋଶ୍ଚିନ୍ କଥା ମୁଁ କହୁଥିଲି, ଯେଉଁଟାକି ପଡ଼େ ବାରମ୍ବାର, ସେଇଟା ନିହାତି ଜାଣିବା ଦରକାର। ସେଇଟା ହେଉଛି ଜଳ ପ୍ରଦୂଷଣ ପ୍ରତିରୋଧ ଆଇନ। ଦେଖନ୍ତୁ, ଜଳ ପ୍ରଦୂଷଣକୁ ପ୍ରତିରୋଧ କରିବା ପାଇଁ 1974 ମସିହାରେ ଆଇନ ଆସିଥିଲା, ଆଉ ବାୟୁ ପ୍ରଦୂଷଣ ପ୍ରତିରୋଧ କରିବା ପାଇଁ 1981 ମସିହାରେ ଆଇନ ଆସିଥିଲା। ତା ପୂର୍ବରୁ ପିଲାମାନେ ମୁଁ ଆପଣଙ୍କୁ କହିଦେଉଛି, ଆହୁରି କେତେଟା ଆଇନ ବି ଆମର ଥିଲା, ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ଠିକ୍ ଅଛି, ନୋଟ୍ ଡାଉନ୍ କରିଦିଅନ୍ତୁ। ଏଇଟା ସର୍ଟ କୋଶ୍ଚିନ୍ରେ ପଚାରିବ ଆପଣଙ୍କର। ମୁଁ କହିଲି ଯେ ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ 1974 କହିଲି। ଏଇଟା ଗୋଟେ ଆପଣଙ୍କର ବାୟୁ ପ୍ରଦୂଷଣ ଗୋଟେ, ଯେଉଁଟାକି ଆପଣଙ୍କ ଆଲୋଚନା ମୁଁ ଏବେ କରୁଛି, ସେଇଟା ହେଉଛି 1981। ଏ ଦୁଇଟା ଆମେ ଦେଖିଲେ, ଏ ଦୁଇଟା ଆମେ ଆଲୋଚନା ବି କରିବା। କିନ୍ତୁ ଆଉ ଗୋଟେ ଅଛି ଆପଣଙ୍କର ଭୂତଳ ଖଣି ଆଇନ, ଯେଉଁଟାକି 1947ରେ ଆସିଥିଲା। ଠିକ୍ ଅଛି। ତାପରେ କଳକାରଖାନା ଆଇନ ଆସିଥିଲା 1948ରେ। ତାପରେ ଆପଣଙ୍କର ଶିଳ୍ପ ଆଇନ ଆସିଥିଲା 1951ରେ। ନୋଟ୍ ଡାଉନ୍ କରନ୍ତୁ, ମୁଁ ତାପରେ କହିବି କେଉଁଟା ସବୁ ମନେ ରଖିବେ, କେଉଁଟା ମନେ ରଖିବେନି। ଆଣବିକ ଶକ୍ତି ଆଇନ ଆସିଥିଲା 1962ରେ। କୀଟନାଶକ ଆଇନ ଆସିଥିଲା 1968ରେ। ଠିକ୍ ଅଛି। ଆଉ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଇମ୍ପୋର୍ଟାଣ୍ଟ, 1972। ବୁଝିହେଲା? 1972। ବିକିରଣ ସୁରକ୍ଷା ଆଇନ 1962 କହିଲି ଏଇଟା। ତାପରେ ଆପଣଙ୍କର ମଟରଯାନ ସଂଶୋଧନ ଆଇନ ହେଉଛି 1988। ବୁଝିହେଲା? ତ ଏଇଭଳିଆ ସବୁ ଆଇନ ଆସିଥିଲା। ଆହୁରି ବହୁତ ସାରା ଆଇନ ଅଛି, ତ ଆମେ ତ ଏତେ ବଡ଼ ଆଇନ ମନେ ରଖିପାରିବାନି। ତଥାପି ଆମେ କେତେଟା ଇମ୍ପୋର୍ଟାଣ୍ଟ ଆଇନକୁ ମନେ ରଖିବା ନିହାତି ଦରକାର। ଯେମିତି ମୁଁ ଆପଣଙ୍କୁ କହୁଛି କେତେଟା ଇମ୍ପୋର୍ଟାଣ୍ଟ ଆଇନ, ସେଟା ସବୁ କେବଳ ମନେ ରଖିବେ, ସେଇଟା ହିଁ ପଡ଼ିବ। ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ 1974, ଏଇଟା ମନେ ରଖିବେ। ତାପରେ ଜଙ୍ଗଲ ହେଲା, ଜଙ୍ଗଲ ଆଇନ ହେଲା 1980, ଏଇଟା ନିହାତି ଭାବରେ ମନେ ରଖିବେ। ତାପରେ ବାୟୁ ପ୍ରଦୂଷଣ ଆଇନ ହେଲା କେତେ? 1981। ତାପରେ ଆପଣଙ୍କର ବନ୍ୟପ୍ରାଣୀ ସୁରକ୍ଷା ଆଇନ କେତେ ନା 1972, 1972 ଏତିକି। ତାପରେ ଆଉ ରହିଲା ପରିବେଶ ସୁରକ୍ଷା ଆଇନ ଗୋଟେ 1986 ହେଲା, ପରିବେଶ ସୁରକ୍ଷା ଆଇନ 1986। ଆଉ ଗୋଟେ କଥା ପିଲାମାନେ ଟିକେ ନୋଟ୍ ଡାଉନ୍ କରିଥାନ୍ତୁ, ଏଇ ଯେଉଁ ବାୟୁ ପ୍ରଦୂଷଣ ଆଇନଟା ଆସିଥିଲା 1981ରେ, ଏଇଟା ସଂଶୋଧିତ ହେଇଥିଲା 1987ରେ, ଯେଉଁଥିରେ କି ଏଠି କ'ଣ ଯୋଡ଼ା ଯାଇଥିଲା?
ଏଥିରେ ଶବ୍ଦ ପ୍ରଦୂଷଣକୁ ଯୋଡ଼ା ଯାଇଥିଲା। ହେଲା, ଏଇଟା ବାୟୁ ପ୍ରଦୂଷଣ ଆଗରୁ ଥିଲା, ଶବ୍ଦ ପ୍ରଦୂଷଣକୁ ଯୋଡ଼ାଗଲା ଏବଂ 1987ରେ ତାକୁ କ'ଣ କରାଗଲା? ପୁନଃ ସଂଶୋଧିତ କରାଯାଇଥିଲା। 1981ଟାକୁ ସଂଶୋଧିତ କରାଯାଇଥିଲା। ବୁଝିଲା ପିଲାମାନେ ନା? ବୁଝିହେଲା ନା ସମସ୍ତଙ୍କର? ଯେଉଁ ବି ଆଇନ ଗୁଡ଼ା କହିଲେ ଟିକେ ତାକୁ ମନେ ରଖିବେ, ଠିକ୍ ଅଛି? ତ ଏବେ ଆମେ ଓଭରାଲି ଦେଖିବା ଜଳ ପ୍ରଦୂଷଣ ପ୍ରତିରୋଧ ଆଇନ, ବାୟୁ ପ୍ରଦୂଷଣ ପ୍ରତିରୋଧ ଆଇନ ଏସବୁ କ'ଣ। ଦେଖନ୍ତୁ, ଜଳ ପ୍ରଦୂଷଣ ପ୍ରତିରୋଧ ଆଇନ 1974ରେ ଆସିଥିଲା। ଜଳ ପ୍ରଦୂଷଣକୁ ପ୍ରତିରୋଧ ଆଇନଟା କ'ଣ ନା ଭାରତୀୟ ସଂସଦ ଅନୁମୋଦନ କ୍ରମେ ଭାରତୀୟ ସମ୍ବିଧାନ ଧାରା 252(1)ରେ ଅନୁବନ୍ଧିତ ହୋଇଛି। ଜଳ ଏକ ରାଜ୍ୟ ବିଷୟ ହୋଇଥିବାରୁ ଉପରୋକ୍ତ ଆଇନ କେବଳ ସେହି ରାଜ୍ୟମାନଙ୍କର କାର୍ଯ୍ୟକାରୀ ହୋଇପାରିବ ଯୋଗ୍ୟ ଥିଲା, ଯେଉଁ ରାଜ୍ୟମାନେ କେନ୍ଦ୍ରର ଉପରୋକ୍ତ କ୍ଷେତ୍ରରେ ସେହି ରାଜ୍ୟର ମତ ସାବ୍ୟସ୍ତ କରିପାରିବାର ଅଧିକାର ସାମ୍ବିଧାନିକ ଉପାୟରେ କେନ୍ଦ୍ରକୁ ପ୍ରଦାନ କରିବେ। ସମୟାନୁକ୍ରମେ ପ୍ରାୟ ସମସ୍ତ ରାଜ୍ୟ ଏଥିପାଇଁ ସାମ୍ବିଧାନିକ ଭାବେ କେନ୍ଦ୍ରକୁ ଅନୁମତି ଦେଇସାରିଛନ୍ତି। କେନ୍ଦ୍ରର ଏହି ଆଇନ ପରବର୍ତ୍ତୀ ସମୟରେ 1978 ମସିହାରେ, 1988ରେ ସଂଶୋଧିତ ବି ହେଇଛି। ନର୍ମାଲି ଜଳ ପ୍ରଦୂଷଣ ପ୍ରତିରୋଧ ଆଇନ କଲେ ଜଳ ପ୍ରଦୂଷଣକୁ କମାଇବା ପାଇଁ, ଜଳ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରାଗଲା 1974 ମସିହାରେ, ତାକୁ କୁହାଯାଏ ଜଳ ପ୍ରଦୂଷଣ ପ୍ରତିରୋଧ ଆଇନ। ଏହାଦ୍ୱାରା କ'ଣ କରାଗଲା? ଜଳକୁ ପ୍ରଦୂଷଣ କରୁଥିବା ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଗଲା। ବୁଝିହେଲା? ସେମିତି ବାୟୁ ପ୍ରଦୂଷଣ ପ୍ରତିରୋଧ ଆଇନ କ'ଣ 1981 ନା କିଛି ପଢ଼ିବା ଦରକାର ନାହିଁ। କ'ଣ ବାୟୁ ପ୍ରଦୂଷଣ ପ୍ରତିରୋଧ ଆଇନ କ'ଣ ନା ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା 1981 ମସିହାରେ, ତାକୁ କୁହାଯାଉଥିଲା ବାୟୁ ପ୍ରଦୂଷଣ ପ୍ରତିରୋଧ ଆଇନ। ବୁଝିହେଲା ପିଲାମାନେ? ଆଜିର କ୍ଲାସ୍ ଟିକେ ଲେନ୍ଦି ହେବ, କିନ୍ତୁ ମାଇଣ୍ଡଫୁଲି ଶୁଣନ୍ତୁ, ଜମା ବି କ'ଣ ଅସ୍ଥିର ହୁଅନ୍ତୁନି। କ୍ଲାସ୍ଟା ଶେଷ କ୍ଲାସ୍, ତେଣୁ ଭଲ ଭାବରେ ଶୁଣନ୍ତୁ। ଜଳ ପ୍ରଦୂଷଣ ପ୍ରତିରୋଧ ଯେଉଁ ରହିଲା ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ ଆଉ ହେବ? କିଛି ନାହିଁ। ଉଦ୍ଦେଶ୍ୟ ହେଉଛି ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିବାରଣ କରିବା ଆଉ ଜଳ ସ୍ୱଚ୍ଛତା ବଜାୟ ରଖିବା, ଜଳକୁ ସ୍ୱଚ୍ଛ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଜଳ ପ୍ରଦୂଷଣ ପ୍ରତିରୋଧ ଆଇନ କାହିଁକି ହେଇଛି? ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ। ଆଉ ଗୋଟେ କ'ଣ, ଏସବୁ ଲକ୍ଷ୍ୟ ହାସଲ କରିବା ପାଇଁ ବୋର୍ଡ଼ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବୁଝିଲା? ତାପରେ ବାୟୁ ପ୍ରଦୂଷଣ ପ୍ରତିରୋଧ ନିରାକରଣ ଆଇନର ଉଦ୍ଦେଶ୍ୟ କ'ଣ ନା ବାୟୁ ପ୍ରଦୂଷଣ ହ୍ରାସ କରିବା ନା ନାହିଁ। ତାପରେ ଦେଖନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଶିଳ୍ପାନୁଷ୍ଠାନମାନଙ୍କ ଦାୟିତ୍ୱ ଦେଖିବା। ଶିଳ୍ପାନୁଷ୍ଠାନମାନଙ୍କ ଦାୟିତ୍ୱ କ'ଣ ରହିବ? ସେମାନେ କେମିତି ଏହାକୁ ହ୍ରାସ କରିବେ? ସେମାନଙ୍କ କାମ ହେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଅନୁମତି ପ୍ରାପ୍ତ ହେବା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗୋଟେ ଅଛି, ତା ଅନୁମତି ପାଇବା ଦରକାର। ଯେକୌଣସି ଶିଳ୍ପାନୁଷ୍ଠାନ ଶିଳ୍ପ ଗଢ଼ି ଉଠିବା ପୂର୍ବରୁ ସେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆଇନକୁ ମାନିବା ଦରକାର। ବୁଝିହେଉଛି? ତ ସେ ମାନିଲେ ହିଁ ଏସବୁ ହେଇପାରିବ। ତାପରେ ସ୍ୱୀକୃତି ସର୍ତ୍ତ ପାଳନ କରିବା। ସ୍ୱୀକୃତି ସର୍ତ୍ତ କହିଲେ ତାକୁ ଯାହା ବି କଣ୍ଡିସନ୍ ଦିଆଯାଇଥିବ ନିହାତି ଭାବରେ ପାଳନ କରିବା ଦରକାର। ଯେତେବେଳେ ସେ ଆସିବ, କମ୍ପାନୀ କରିବ, ତାକୁ ଯାହା ବି ସର୍ତ୍ତ ଦିଆଯିବ ସେ ସବୁ ସର୍ତ୍ତ ପାଳନ କରିବ। ତାପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସହ ସହଯୋଗ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗୋଟେ ଅଛି, ଯିଏକି ସବୁବେଳେ ପ୍ରଦୂଷଣକୁ ହ୍ରାସ କରିବାକୁ ଚାହେଁ, ତ ସେ ବୋର୍ଡ଼ ସହିତ ସହଯୋଗ କରିବାକୁ ପଡ଼ିବ। ଆଉ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା ସ୍ଥିରୀକୃତ ବିଶେଷ ନିର୍ଦ୍ଦେଶର ପାଳନ ମଧ୍ୟ କରିବାକୁ ପଡ଼ିବ। ସେ ଯାହା ବି ନିର୍ଦ୍ଦେଶ ଦେବ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ତାର ବି କାର୍ଯ୍ୟକୁ ମାନିବାକୁ ପଡ଼ିବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟ ଦାୟିତ୍ୱ। ପିଲାମାନେ, ଆମେ ଏଇଟା ପଢ଼ିବା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି ଏଠି। ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ ଓ ଦାୟିତ୍ୱ, ଆଉ ଗୋଟେ ହେବ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ ଓ ଦାୟିତ୍ୱ। ହେଲା, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ ଓ ଦାୟିତ୍ୱ ଦୁଇଟା ଆମେ ପଢ଼ିବା। ହେଲା, ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା। ଏଠି ମୁଁ ଖାଲି ଦେଇଦେଇଛି ଆପଣ ନୋଟ୍, ଯଦି କରି ନୋଟ୍ କରିବା କଥା କରିଦେଇଥିବେ, ନହେଲେ କିଛି ଦରକାର ନାହିଁ ନୋଟ୍ ବି କରିବା। ଆମେ ଦେଖିବା କେମିତି କ'ଣ ଦଣ୍ଡ, କେମିତି ଜୋରିମାନା ମିଳେ, ସବୁ କିଛି ରହିଛି। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ ଯେଉଁ ପଢ଼ିଲେ ପରିବେଶ ପ୍ରଦୂଷଣ ଆଇନ, ଏଇଟା ଡିଟେଲ୍ସ ମୁଁ ଆପଣ ଆଉ ଟିକେ କହିଦେଉଛି ଯାହା ଯାହା ଏଥିରେ ଅଛି। ମୁଁ ତ ପ୍ରାୟ ସବୁ କଭର୍ କଲି, ଆଉ ଟିକେ ଟିକେ ଯାହା ଅଛି ମୁଁ କହିଦେଉଛି। ଏଠି କିଛି ନାହିଁ ପିଲାମାନେ, ପରିବେଶ ନିୟନ୍ତ୍ରଣ ଆଇନ ମାନେ ଦେଖନ୍ତୁ, ଏଠି ଆପଣ ଲଙ୍ଗ କ୍ୱେଶ୍ଚିନ୍ ଯଦି ପକାଇବ, ପରିବେଶ ନିୟନ୍ତ୍ରଣ ଆଇନ ଗୁଡ଼ିକ ଆଲୋଚନା କର, ତ ସେଠି ଆପଣଙ୍କୁ କ'ଣ କ'ଣ ଆଲୋଚନା କରିବାକୁ ପଡ଼ିବ? ଆପଣ ଖାଲି ଇମ୍ପୋର୍ଟାଣ୍ଟ ଆଇନ ଗୁଡ଼ା ଯେତିକି ମୁଁ କହିଲି ସେତିକି ମନେ ରଖିଦେବେ, ସେତିକି ହିଁ ଆଲୋଚନା କରିଦେବେ। ବେଶୀ କିଛି ଆପଣଙ୍କୁ ଆଲୋଚନା କରିବା ଦରକାର ନାହିଁ। ଆପଣ ଯଦି କହିବେ କି ନାହିଁ ମୁଁ ବହୁତ ସାରା ଆଲୋଚନା କରିବି, ବହୁତ ସାରା ଆଲୋଚନା କଲେ କ'ଣ କି ଆପଣଙ୍କର ମନେ ରହିବନି। ଏତେ ସାରା ପରିବେଶ ଆଇନ ଗୁଡ଼ା କ'ଣ ମନେ ରହିବ କି? ତେଣୁ ଆପଣଙ୍କୁ କ'ଣ ଯଦି ପଚାରିଲା କି ପରିବେଶ ଆଇନ ବିଷୟରେ ଆଲୋଚନା କର, ତ ଆପଣ କ'ଣ କ'ଣ ଆଲୋଚନା କରିବେ? ଜଳ, ଜଙ୍ଗଲ, ବାୟୁ, ବନ୍ୟପ୍ରାଣୀ ଆଉ ପରିବେଶ ସୁରକ୍ଷା, ଏତିକି। ଏଇତିକ ଆଲୋଚନା କରିଦେଲେ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ହେଇଗଲା। ଆଉ ଯଦି ଏମିତି ପଚାରିଲା ଜଳ ପ୍ରଦୂଷଣ ଆଇନ କେବେ ହୋଇଥିଲା ଏବଂ ଏହାର କାରଣ, ଯେଉଁ ଏହାର କ'ଣ ଉଦ୍ଦେଶ୍ୟ କ'ଣ ଥିଲା, ଆରାମସେ ଲେଖିପାରିବେ। ଜଳ ପ୍ରଦୂଷଣ ଆଇନ ହେଇଥିଲା କେବେ? 1974ରେ ହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କ'ଣ? ଜଳ ପ୍ରଦୂଷଣ ହ୍ରାସ କରିବା। ଆହୁରି କ'ଣ କ'ଣ ସବୁ କରିବା, ଗୋଟେ ଗୋଟେ ଉଦ୍ଦେଶ୍ୟ ଲେଖିଦେଇ ଚାଲିବେ। ବୁଝିହେଉଛି? ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ୟାର ମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯେତିକି ଆମେ ସେତିକି ଆଲୋଚନା କରିଦେବା। ବଟ୍ ଆପଣ ଖାଲି ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ା ମନେ ରଖିବେ ଆଉ ଆଇନ ଗୁଡ଼ା ମନେ ରଖିବେ। ଯେହେତୁ ଆମେ ପରିବେଶ ଆଇନ ପଢ଼ୁଛେ, ତ ଏଥିରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଜଳ ଆଇନ ଯେଉଁଟାକି 1974, ଜଙ୍ଗଲ ଆଇନ, ବୁଝିହେଉଛି, ଜଙ୍ଗଲ ଆଇନ 1980, ତାର ବାୟୁ ଆଇନ 1981 ମନେ ରଖିବେ, ଏଇଟା ସଂଶୋଧିତ ହେଇଥିଲା 1987ରେ ବାୟୁ ଆଇନଟା। ତାପରେ ବନ୍ୟପ୍ରାଣୀ ଆଇନ 1972, ପରିବେଶ ସୁରକ୍ଷା ଆଇନ ହେଲା 1986। ଏତିକି ଜିନିଷ ନିହାତି ମନେ ରଖିବେ। ଆଉ ଯେତେକ ଆଇନ କହିଲି ମନେ ରଖନ୍ତୁ ନ ରଖନ୍ତୁ, ଏଇତିକ ଆଇନ ତ ନିହାତି ଭାବରେ ମନେ ରଖିବେ। ଠିକ୍ ଅଛି? ଯଦି ହେବ ଏଇତିକ ଆଇନର ମୁଁ ଗୋଟେ ସର୍ଟ ନୋଟ୍ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ।
ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଆମେ ଏଣ୍ଡ କରିବା। ଏଇଠି ଆମର କ୍ଲାସ୍ କମ୍ପ୍ଲିଟ୍ ହେଲା, ୟୁନିଟ୍ 1 ଆମର କମ୍ପ୍ଲିଟ୍ ହେଲା। ୟା ପରେ ଆମେ ୟୁନିଟ୍ 1ର ଯାହା ବି MCQ type question ଅଛି, 2 ମାର୍କ କ୍ୱେଶ୍ଚିନ୍ ଅଛି, 1 ମାର୍କ କ୍ୱେଶ୍ଚିନ୍ ଅଛି ଆଣ୍ଡ ତାର 3 ମାର୍କ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସବୁ କିଛି ଆମେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ତାପରେ ଆମେ ୟୁନିଟ୍ 2 ବି ଷ୍ଟାର୍ଟ କରିବା। ଆଉ ଏଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 1 ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ତାର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯେଉଁମାନଙ୍କର ethics and value unit 1 ଦେଖିନାହାନ୍ତି, ସେମାନେ ଯାଇ ଦେଖିନିଅନ୍ତୁ କାଇଣ୍ଡଲି। ସବୁତିକ ପ୍ଲେ ଲିଷ୍ଟରେ ଅଛି, ethics and value playlist and +3 first semester EVS playlist ବି ଅଛି। ଓକେ ପିଲାମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର କ୍ଲାସ୍ କେମିତି ଲାଗିଲା ନିହାତି ଜଣାଇବେ। Thank you so much.